ଏଇଟା 3D।
कुछ दिख रहा है इसमें?
କିଛି ଦେଖି ହବ ଏଠି।
कुछ दिख रहा है इसमें?
ଧୀରେ ଧୀରେ ଓଡ଼ିଆ ଚଳଚ୍ଚିତ୍ରରୁ ମୁହଁ ଫେରାଇ ନେଉଛନ୍ତି ଦର୍ଶକ। ତେବେ କଟକ ଇନ୍ କଟକରେ ଓଡ଼ିଆ ଚଳଚ୍ଚିତ୍ରର ଫଟୋ ଗ୍ୟାଲେରୀ ଦେଖି ଚଳଚ୍ଚିତ୍ର ପ୍ରେମୀ ତାଙ୍କର ପୁରୁଣା ସ୍ମୃତିକି ସବୁ ମନେ ପକାଉଛନ୍ତି, ଯାହା ବାଲିଯାତ୍ରାର ଏକ ପ୍ରମୁଖ ଆକର୍ଷଣ ପାଲଟିଛି।
ଚଳିତ ବର୍ଷ ମୋତେ ତ ଏଇ ଜିନିଷଟା ବେଶୀ ଭଲ ଲାଗେ। ଆମର ଯେଉଁ ମୁଭି, ଓଡ଼ିଆ ମୁଭି ପୋଷ୍ଟର ଗୁଡ଼ା ଲଗା ହେଇଛି, ଯାହାଫଳରେ ଆମର ପିଲାମାନେ, ଆଜିକାଲିର ଜେନେରେସନ୍ ଯେଉଁଟା, ସେମାନେ ଟିକେ ଜାଣିବାକୁ ଚାହୁଁଛନ୍ତି ଯେ ଏଇଟା କ'ଣ। ସେମାନେ କିଛି ଜାଣିନାହାନ୍ତି। ଯେଉଁଟା ଏଇଟା ଆମର ରିଫ୍ଲେକ୍ଟ ହେଇଛି, ପିଲାମାନେ ଜାଣିବେ ଜିନିଷଟା କ'ଣ। ସେମାନେ ଓଡ଼ିଆ ମୁଭି ତ ଦେଖୁନାହାନ୍ତି ବିଲକୁଲ, ତେଣୁକରି ତାଙ୍କୁ ଜଣେଇବା ପାଇଁ ଏଇଟା ଗୋଟେ ଭଲ କରାଯାଇଛି। ଆଉ ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ, ଯେ ଏଇସବୁ ଓଡ଼ିଆ ମୁଭି ଆମେ ଗୋଟେ ଟାଇମ୍ରେ ଦେଖୁଥିଲୁ, ଯେଉଁଟାକି ଆଉ ଦେଖିବାକୁ ପାଉନୁ, କାହିଁକିନା ପିଲାମାନେ ତ କାର୍ଟୁନ୍, ତେଲୁଗୁ ମୁଭି ଏସବୁ ବହୁତ ଜିନିଷ ଦେଖୁଛନ୍ତି, ଓଡ଼ିଆ ତ ବିଲକୁଲ ଦେଖୁନାହାନ୍ତି।
ଆପଣଙ୍କ ପିଲାଦିନ କଥା ମନେ ପଡ଼ିଗଲା?
ତ ମୋ ପୁଅକୁ ତ ମୁଁ ସ୍ପେଶିଆଲି ଏବେ କହିଲି ଯେ ଏଗୁଡ଼ାକ ସବୁ ଆମ ଟାଇମ୍ର, ତ ସେ କିଛି ଜାଣୁଛି ଏସବୁ ଦେଖିଲା ପରେ। ଏଇଟା ହେଉଛି ବଡ଼ କଥା। ଆଉ ଏସବୁ ପୁରୁଣା ଜିନିଷ ଆମେ ଏଇ ଜାଗାରେ ଦେଖିବାକୁ ପାଉଛୁ। ଆଉ
ସେ ପୁରୁଣା କଳାକାର ଆଉ ନାହାନ୍ତି?
ନାହାନ୍ତି, ପୁରୁଣା କଳାକାର ନାହାନ୍ତି। ଏବେ ବି ଯେଉଁମାନେ କରୁଛନ୍ତି ବହୁତ ଭଲ କରୁଛନ୍ତି, ସେଥିରେ କିଛି ନାହିଁ। ତ ପିଲା ଟିକେ, ଆଜିକାଲି ପିଲା ଟିକେ ଇନ୍ସପାୟାର ହେବା କଥା ଓଡ଼ିଆ ମୁଭି ପାଇଁ, ସେମାନେ ଦେଖିବା ଦରକାର। ଯେଉଁଟାକି ଆମକୁ ଏଇ ବାଲିଯାତ୍ରା ଏଇସବୁ ଜାଗାରେ ହିଁ ପୁରୁଣା ଜିନିଷ ଦେଖିବାକୁ ମିଳୁଛି, ବହୁତ ସାରା ଜିନିଷ। ଏଇ ସେକ୍ସନରେ ତ ଏଇ ଜିନିଷଟା ଅଛି, ବାକି ଆଉ ଅଲଗା ସେକ୍ସନରେ ବି ବହୁତ ଜିନିଷ ଅଛି, ପୁରୁଣା ଜିନିଷ, ଯେଉଁଟାକି ପିଲା, ମୋ ପୁଅ ତ ଦେଖୁଛି ଏଠି।
ପୂର୍ବର ଯେଉଁ ସବୁ ଫିଲ୍ମ ଥିଲା, ପ୍ରଥମ ଫିଲ୍ମ ହେଉଛି ଓଡ଼ିଆ ଫିଲ୍ମ ସୀତା ବିବାହ, ତାପରେ ଗପ ହେଲେ ବି ସତ, ଏଇସବୁ ଫିଲ୍ମ ଗୁଡ଼ାକର ପୋଷ୍ଟର ପଡ଼ିଛି, ଦେଖିକି ବହୁତ ହି ଭଲ ଲାଗୁଛି। ଏବେ ତ ସବୁ ମୋବାଇଲର ଯୁଗ ଚାଲିଛି, ପିଲାମାନେ ଆଉ ଟିଭି ଦେଖୁନାହାନ୍ତି, ସବୁ ମୋବାଇଲରେ ଇଣ୍ଟରନେଟ୍ ଚାଲିଲା, ଓଡ଼ିଆ ଫିଲ୍ମ ଆଉ ଚାଲୁନି। ଏଇସବୁ ପୁରୁଣା ଫିଲ୍ମ ବହୁତ ହି ହିଟ୍ ଥିଲା ସେଇ ସମୟରେ, ଆମ ପିଲାବେଳ ପୂର୍ବର ଆମେ ଟେଲିଭିଜନ ଏସବୁ ଦେଖିବାକୁ ପାଉଥିଲୁ। ଏବେ ତାର ପୋଷ୍ଟର ଦେଖି ବହୁତ ହି ଭଲ ଲାଗୁଛି।
ପିଲାମାନଙ୍କୁ କ'ଣ ଶିଖିବାକୁ ମିଳିବ, ଓଡ଼ିଆ ଫିଲ୍ମ ବିଷୟରେ ଜାଣିବାକୁ ମିଳିବ, ବିଶେଷ କରି ଛୋଟ ପିଲାମାନଙ୍କୁ?
ଏବେକା ପିଲାମାନେ ତ ଏ ଫିଲ୍ମ ସବୁ ଦେଖି ନାହାନ୍ତି, ଦେଖିଲେ ତା ବିଷୟରେ ଜାଣିଲେ ବହୁତ କିଛି ଶିଖିବେ। ଆଉ
ଏ ଯୋଉ ଫିଲ୍ମ ପଡ଼ିବାକୁ ଯାଉଛି, ଆପଣ ଜାଣିଥିବେ ଯେ ଆଉ ଗୋଟେ ଗୋଟେ ଫିଲ୍ମ ପ୍ରତିଦିନ ଏଠି ପ୍ରଦର୍ଶିତ ହେବ, ପୁରୁଣା ଫିଲ୍ମ।
ହଁ, ପୁରୁଣା ଫିଲ୍ମ ସବୁ ଗୋଟେ ଗୋଟେ ଦିନ ପଡ଼ିବ। ଦୁଃଖୀରାମ ସ୍ୱାଇଁ, ତା ପୂର୍ବରୁ ଯିଏ ସବୁ ଥିଲେ ତାଙ୍କର ସବୁ ଫିଲ୍ମ ଆସିବ।
ବହୁ ପୁରୁଣା ଯୋଉମାନେ ଆକ୍ଟର ଥିଲେ ସେମାନେ ମରିଗଲେଣି, ଆପଣ କାହା କାହା ନାଁ ମନେ ଅଛି?
ଦୁଃଖୀରାମ ସ୍ୱାଇଁ, ବିଜୟ ମହାନ୍ତି, ମିହିର ଦାସ, ତା ପୂର୍ବରୁ ଆଉ ସବୁ ଯିଏ ସବୁ ଅଛନ୍ତି।
ମୁଁ ଏଠି ପୁରୁଣା କଲଚର ବିଷୟରେ ସବୁ ଜାଣିବାକୁ ପାଇଲି, ଆଉ ପୁରୁଣା ମୁଦ୍ରା ଗୁଡ଼ା ଦେଖିଲି, ଆଉ ସାଧବ ବୋହୂମାନେ ଆଉ ସାଧବ ପୁଅମାନେ ଯେଉଁ ଯାଉଥିଲେ ସେମାନଙ୍କୁ ଦେଖିଲି, ଆଉ ବୋଇତ ଯେମିତି ଯାଉଥିଲା ସେଗୁଡ଼ା ସବୁ ଦେଖିଲି।
କ'ଣ ଶିଖିବାକୁ ମିଳିବ ବୋଲି ଭାବୁଛ ପିଲାମାନଙ୍କୁ, ବିଶେଷ କରି ପାଠ ପଢୁଥିଲେ କିନ୍ତୁ ରିଅଲରେ ଦେଖିଲ?
ଏଠି ହିଷ୍ଟ୍ରି ବିଷୟରେ ସବୁ ଟ୍ରାଇବାଲ ଜିନିଷ ଗୁଡ଼ା ସବୁ ଦେଖିକି ଶିଖିବାକୁ ମିଳିବ, ଆଉ ଆମର ଓଡ଼ିଶା ଆଉ ଇଣ୍ଡୋନେସିଆ ଭିତରେ କ'ଣ କଲଚରାଲ ପାଇଁ ରିଲେସନ୍ ରହିଛି ସେଇଗୁଡ଼ା ସବୁ ଦେଖିବାକୁ ମିଳିବ।
ରିଲେସନ୍। ଆଚ୍ଛା, କ'ଣ କହିବ, ଆମର ଯୋଉ ସାଧବ ପୁଅମାନେ ଅଛନ୍ତି କୋଉ କୋଉ ଜାଗାକୁ ସବୁ ଯାଉଥିଲେ ବାଣିଜ୍ୟ କରିବାକୁ?
ସିଏ ଇଣ୍ଡୋନେସିଆ ଯାଉଥିଲେ।
କୋଉଠି କୋଉଠି? ଇଣ୍ଡୋନେସିଆ, ବାଲି?
ହଁ, ଇଣ୍ଡୋନେସିଆ ଯାଉଥିଲେ, ବାଲି ଯାଉଥିଲେ, ଜାଭା ଯାଉଥିଲେ, ଏଇଗୁଡ଼ା ସବୁ ଜାଗାକୁ ଯାଉଥିଲେ।
ଯେତେବେଳେ ସେମାନେ ଯାଉଥିଲେ ସେତେବେଳେ ସେ କଏନ୍ର କରେନ୍ସି ଏକ୍ସଚେଞ୍ଜ ହଉଥିଲା, ସେ କରେନ୍ସି ବି ଦେଖିଲ, ପୁରୁଣା ମୁଦ୍ରା ସବୁ?
ପୁରୁଣା ମୁଦ୍ରା ସବୁ ଦେଖିଛି।
କେମିତି ଲାଗୁଛି ଏଇ ଜାଗାରେ ବୁଲିବାକୁ?
ଏ ଜାଗାଟା ବହୁତ ମସ୍ତ ଲାଗୁଛି, କଲଚର ଉପରେ ପୁରା ବେସ୍ଡ ଅଛି।